ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ଯିମା, ଯିମା, ମେଲୋଡି ପାର୍ଟ ଟିକେ ବଜେଇ ଦିଅ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ଇଆଦେ ଗୁଡ଼ି କେନ୍ତା ହେଲା, ମତେ ସୋର ନାଇଁ କଲା। ଇଆଦେ ଗୁଡ଼ି କେନ୍ତା ହେଲା, ମତେ ସୋର ନାଇଁ କଲା। କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା ସଜନୀ, କାଣା ହେଇଗଲା? ତ ଆର୍ ନାଚମା? ଝାଲ ନିଥରି ଗଲାନ ପରେ। ତ ଆଗ ମାନେ କାଇଁ କଲ, ନି ନାଚ ନା ଭାଇ। ତ ଠିକ ଅଛେ, ଦର୍ଶକ ବନ୍ଧୁ, ଆପଣମାନକେ ତଥାପି ବୁଢ଼ା ରଜା ନାଟ୍ୟ କଳା ଅନୁଷ୍ଠାନ ତରଫରୁ ମୁଇଁ ନମନ କରୁଛେ। ଆଜି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଦେଭୋଗ ବ୍ଲକ ଅନ୍ତର୍ଗତ ଏକ ପୁଣ୍ୟ କୋଲାର ମାଟି ସିନାପାଲି ଗ୍ରାମରେ ଗୋଟାଏ ନୂଆ କାଳ୍ପନିକ ନାଟକ ଉଦ୍ଘାଟିତ ହେଲା। ନାଟକର ନାମଟି ଥିଲା ମରଣ ଗଲାରେ ବର୍ଣ୍ଣମାଲା ବା ଏମିତି କାହାଣୀ କେମିତି ହେଲା, କେମିତି ହେଲା। ଏଇ ନାଟକଟିକୁ ସମସ୍ତ ଦର୍ଶକ ଦର୍ଶିକା ରାତି ପାହିବା ପର୍ଯ୍ୟନ୍ତ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ତେଣୁ ବୁଢ଼ା ରଜା ନାଟ୍ୟକଳା ଅନୁଷ୍ଠାନ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ସହିତ ସାଧୁବାଦ ଜଣାଇବି। ଆଉ ଏଇ ନାଟକର ପରିବେଷଣରେ ଏବଂ କଳାକାରମାନଙ୍କ ଯେକୌଣସି ତ୍ରୁଟି କିମ୍ବା ଭୁଲ ପରିଲକ୍ଷିତ ହେଇଥିଲେ ମୁଁ ଗୁରୁ ଅଜିତ ଦାସ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତଲମଲା, ମତେ ଆପଣମାନେ ନିଜର ସାଙ୍ଗସାଥି ଭାଇ ଭାବିକରି କ୍ଷମା କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ହ୍ୟାଲୋ। ଆଉ ଗୋଟେ ବିଶେଷ କଥା, ଏ ନାଟକଟିକୁ ପ୍ରଚାର କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ମୋର ୟୁଟ୍ୟୁବ ଚ୍ୟାନେଲ ପାର୍ଟନର ଆଉ ସେମାନଙ୍କୁ ସହଯୋଗ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଜଣାଉଛି। କାହିଁକି ନା ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ଗୋଟାଏ ପରେ ଗୋଟାଏ ଭିଡିଓ ସୁଟିଂ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଅପଲୋଡ କରିବେ। ଏଇଟା ଆମ ପାଇଁ ଗୋଟାଏ ସୌଭାଗ୍ୟର କଥା, ବହୁତ ସୁନ୍ଦର ହେଇଛି। ତେଣୁ ଆମେ ଆଶା କରୁଛୁ ଖୁବ ଶୀଘ୍ର ଆପଣମାନଙ୍କ ପାଖରେ ସିଜି ସିନାପାଲି ନାଟକ ମରଣ ଗଲାରେ ବର୍ଣ୍ଣମାଲା ବା ଏମିତି କାହାଣୀ କେମିତି ହେଲା, ଏଇ ନାଟକର ସମ୍ପୂର୍ଣ୍ଣ କାହାଣୀ ଆପଣମାନଙ୍କ ପାଖରେ ପହଞ୍ଚିଯିବେ। ମୁଁ ଆଉ ଅଧିକ କିଛି କଣ କହିବି, ମୋର କଳାପ୍ରେମୀ ଦର୍ଶକ ଦର୍ଶିକା, ଆପଣମାନେ ଯଦି ଚାହୁଁଛନ୍ତି ଏଇ ନାଟକଟିକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ତାହେଲେ ନାଟକଟିକୁ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗ କଲା ପରେ ଆପଣମାନେ ନିଜ ଗାଁରେ ଦେଖିପାରିବେ ଏଇ ସିନାପାଲିର ନାଟକ ମରଣ ଗଲାରେ ବର୍ଣ୍ଣମାଲା ବା ଏମିତି କାହାଣୀ କେମିତି ହେଲା। ସମସ୍ତ ମୋର ୟୁଟ୍ୟୁବ ପାର୍ଟନର ଆସିଥିବା ଦୂର ଦୂରାନ୍ତରୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ମୁଁ ଅନେକ ଧନ୍ୟବାଦ ଜ୍ଞାପନ କରୁଛି, ଅନେକ ସାଧୁବାଦ ଜଣାଉଛି। କାହିଁକି ନା ସେମାନେ ରାତି ସାରା ପରିଶ୍ରମ କରି ଆମ ଭିଡିଓଟାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଇ କଥା ବହୁତ ବଡ଼ କଥା। ଅନ୍ୟ କାହା ପାଖରେ ସେଇ କଥା ଆମେ ଦେଖିପାରୁନୁ, କେବଳ ଆମେ ଦେଖିପାରୁଛୁ ୟୁଟ୍ୟୁବ ପାର୍ଟନର ସେମାନଙ୍କ ପାଖରେ। ସେମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି।
କାହାଣୀମାନଙ୍କୁ ପହଞ୍ଚାଇବା ପାଇଁ। ତେଣୁ ମୁଁ ସମସ୍ତ ୟୁଟ୍ୟୁବ ପାର୍ଟନର୍ସ ମାନଙ୍କୁ, ୟୁଟ୍ୟୁବ ଚ୍ୟାନେଲ୍ସକୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।